ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrap Policy launch କରିଛନ୍ତି। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଥିଲେ। ଦେଶର ଅଟୋ ସେକ୍ଟର ଓ ଅର୍ଥବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ଏହି ପଲିସି ବେଶ୍ ଜରୁରୀ ବୋଲି କୁହାଯାଉଛି। ତେବେ କ'ଣ ରହିଛି ଏହି ପଲିସି? ଏହାଦ୍ୱାରା କ'ଣ ଓ କେତେ ଲାଭ ମିଳିବ? ଦୀର୍ଘ ଦିନରୁ ଏହି ପଲିସି ଆଣିବାକୁ କେନ୍ଦ୍ର ସରକାର ଯୋଜନା କରିଆସୁଥିଲେ। ପଲିସି ଅନୁଯାୟୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାଠୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି, ସେଫ୍ଟି ଆଦିର ଯାଞ୍ଚ କରାଯିବ। ଯଦି ପୁରୁଣା ଗାଡ଼ି ଏସବୁ ଟେଷ୍ଟରେ ଫେଲ୍ ହେଉଛି, ତାହେଲେ ସେଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିଦିଆଯିବ ଆଉ ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପକୁ ପଠାଇ ଦିଆଯିବ। 15 ବର୍ଷରୁ ପୁରୁଣା କମର୍ସିଆଲ ଗାଡ଼ି ଓ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିଗୁଡ଼ିକୁ ଏହି ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ଏହା ଏହି ସମୟସୀମା ଭିତରେ ଥିବା ଗାଡ଼ିଗୁଡ଼ିକ ପାଇଁ ପୂରାପୂରି ବାଧ୍ୟତାମୂଳକ। ଯଦି ଗାଡ଼ିଗୁଡ଼ିକ ଏହି ଟେଷ୍ଟରେ ପାସ୍ କରନ୍ତି, ତାହେଲେ ସେମାନଙ୍କୁ ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ ପଡ଼ିବ। ଆଉ ଯଦି ଫେଲ୍ ହୁଅନ୍ତି, ତାହେଲେ ସ୍କ୍ରାପ୍ରେ ପରିଣତ ହେବ। ଯେଉଁମାନଙ୍କର ଗାଡ଼ି ସ୍କ୍ରାପ୍ ହେବ, ସେମାନଙ୍କୁ ଏକ ସାର୍ଟିଫିକେଟ୍ ମିଳିବ। ଯେତେବେଳେ ଗ୍ରାହକ ନୂଆ ଗାଡ଼ି କିଣିବେ, ସେତେବେଳେ ଏହି ସାର୍ଟିଫିକେଟ୍ ଦେଖାଇଲେ ପଞ୍ଜୀକରଣ ଫି ଛାଡ଼ କରାଯିବ। ସେହିପରି ନୂଆ ଗାଡ଼ି କିଣିବା ବେଳେ 5% ରିହାତି ଦେବାକୁ ଗାଡ଼ି ନିର୍ମାତାଙ୍କୁ ମାର୍ଗଦର୍ଶିକା ଜାରି କରାଯିବ। ଅନ୍ୟପଟେ ରୋଡ୍ ଟ୍ୟାକ୍ସରେ ମଧ୍ୟ 25% ଯାଏ ରିହାତି ଦେବା ଲାଗି କେନ୍ଦ୍ର ସରକାର ସବୁ ରାଜ୍ୟକୁ ପରାମର୍ଶ ଦେବେ। ଏହି ପଲିସି ପାଇଁ ଦେଶବ୍ୟାପୀ ପାଖାପାଖି 500 ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ଓ 60ରୁ 70ଟି ପଞ୍ଜୀକୃତ ଭେହିକିଲ୍ ସ୍କ୍ରାପିଂ ସେଣ୍ଟର ସ୍ଥାପନ କରାଯିବ। ସୂଚନା ମୁତାବକ, ଏହି ପଲିସି ଦ୍ୱାରା ପ୍ରଦୂଷଣ ବି କମିବ। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି। ତେଣୁ ପ୍ରଦୂଷଣ କମାଇବା ପାଇଁ ଏହି ପଲିସି ଆଣିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଶୀତ ଦିନରେ ଘନ କୁହୁଡ଼ି ଦେଖାଯାଇଥାଏ। ଅନ୍ୟ ସହରଗୁଡ଼ିକରେ ବି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଭଲ ରୁହେ ନାହିଁ। ତେଣୁ ସହରାଞ୍ଚଳରେ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବା ପାଇଁ ସରକାର ଏହି ପଲିସି ଆଣିଛନ୍ତି। ଉଦ୍ଦେଶ୍ୟ ହେଉଛି ଇନ୍ଧନ ଦକ୍ଷତା ବୃଦ୍ଧି କରିବା। ପୁରୁଣା ଗାଡ଼ିଗୁଡ଼ିକ ସେତେବେଳର ପୁରୁଣା ଟେକ୍ନୋଲୋଜିରେ ତିଆରି ହୋଇଛି। 15-20 ବର୍ଷରେ ଗାଡ଼ି ଟେକ୍ନୋଲୋଜିରେ କାଫି ସୁଧାର ଆସିଛି ଆଉ ନୂଆ ଗାଡ଼ିଗୁଡ଼ିକର ଫୁଏଲ୍ ଏଫିସିଏନ୍ସି ମଧ୍ୟ ପୂର୍ବ ଅପେକ୍ଷା ବେଶ୍ ଭଲ ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ମାର୍ଚ୍ଚ 18, 2021ରେ ସଂସଦରେ କହିଥିଲେ ଯେ 1974ରେ ତାଙ୍କ ପାଖରେ ଯେଉଁ ସ୍କୁଟର ଥିଲା, ତାହା 24 କିଲୋମିଟର ପ୍ରତି ଲିଟର ଗତି କରୁଥିଲା। କିନ୍ତୁ ଆଜି ମାର୍କେଟରେ ଯେତେ ବି ସ୍କୁଟର ଅଛି, ତାହା 60ରୁ 70 କିଲୋମିଟର ପ୍ରତି ଲିଟରରେ ମାଇଲେଜ ଦେଉଛି। ତେବେ ଏହାକୁ ନଜରରେ ରଖି ଏହି ନୂଆ ପଲିସି କେନ୍ଦ୍ର ସରକାର ଆଣିଛନ୍ତି।